ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆପଣ ସାମ୍ନା କରୁଥିବା ଘଟଣା ଏବଂ ସମ୍ପର୍କ ନିଜର ଆନ୍ତରିକ ସ୍ଥିତିର ପ୍ରତିବିମ୍ବ। ଭାରତର ଗୁଲବର୍ଗର ମୁଁ ରେଖା। 2021 ମସିହା ମେ ମାସରେ ମୋ ସ୍ୱାମୀ ଏବଂ ପୁଅ କୋଭିଡ଼-19ରେ ଆକ୍ରାନ୍ତ ହେଲେ। ସ୍ୱାମୀଙ୍କର ନିମୋନିଆ ହେବାର ସମ୍ଭାବନା ଅଧିକ ଥିଲା। ପରବର୍ତ୍ତୀ ପଦକ୍ଷେପ ପାଇଁ ଆମେ ଆମର ଜଣେ ସମ୍ପର୍କୀୟ ଡାକ୍ତରଙ୍କ ପରାମର୍ଶ ନେଲୁ। ଯଦିଓ ଏହା କେବଳ କର୍ତ୍ତବ୍ୟ ଦୃଷ୍ଟିରୁ ପଦକ୍ଷେପ ଥିଲା, କିନ୍ତୁ କଳ୍କୀଙ୍କ ଉପରେ ମୋର ହୃଦୟରେ ଦୃଢ଼ ବିଶ୍ୱାସ ଥିଲା। ମୁଁ ନିଶ୍ଚିନ୍ତ ଥିଲି ଯେ ସେ ମୋର ସବୁକିଛିର ଯତ୍ନ ନେବେ। ଶ୍ରୀମୂର୍ତ୍ତି ସମ୍ମୁଖରେ ରଖାଯାଇଥିବା ତୁଳସୀ ଜଳକୁ ମୁଁ ମୋର ସ୍ୱାମୀ ଏବଂ ପୁଅକୁ ସବୁଦିନ ପିଇବାକୁ ଦେଲି। ପାଦୁକା ଅଭିଷେକରେ ବ୍ୟବହୃତ ଜଳକୁ ମଧ୍ୟ ମୁଁ ସେମାନଙ୍କୁ ପିଇବାକୁ ଦେଲି। ମୋର ବିଶ୍ୱାସ ଥିଲା ଯେ ଏହା ଔଷଧ ଅପେକ୍ଷା ଭଲରେ ଆରୋଗ୍ୟ କରିବ ଏବଂ କଳ୍କୀ ଅବିଶ୍ୱସନୀୟ କାର୍ଯ୍ୟ କଲେ। 8 ଦିନ ମଧ୍ୟରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ସମସ୍ତ ସମ୍ପର୍କୀୟ ଏବଂ ବନ୍ଧୁମାନେ ଆଶ୍ଚର୍ଯ୍ୟ ହେଲେ। ହେ କଳ୍କୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏହି ଆରୋଗ୍ୟ ଅନୁଗ୍ରହ ପାଇଁ ମୁଁ ଚିରକୃତଜ୍ଞ।